ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆମେ ଆଜି ସୀମାଞ୍ଚଳ ଆସିଥିଲୁ।
ଆମ ଫ୍ୟାମିଲି ସମସ୍ତେ
ଫ୍ୟାମିଲି ସମସ୍ତେ ଆସିଛୁ ଆଉ ଆସିକି ଭଗବାନଙ୍କୁ ଦର୍ଶନ କଲୁ। ଦର୍ଶନ ବହୁତ ଭଲ ଲାଗିଲା।
ଫାଙ୍କାରେ ଦର୍ଶନ କଲୁ ଆଜି।
ଫାଙ୍କାରେ ବି ବହୁତ ଦର୍ଶନ ହେଲା।
ବହୁତ ଶାନ୍ତି ଲାଗିଲା ଦର୍ଶନ କରିକି।
ଭଗବାନଙ୍କର।
ବହୁତ ବଢିଆ ଲାଗିଲା ଆମକୁ। ଆପଣମାନେ ବି ଥରେ ଆସନ୍ତୁ, ବୁଲାବୁଲି କରିକି ଦର୍ଶନ କରିକି ଯାଆନ୍ତୁ ସୀମାଞ୍ଚଳ।
ଆସନ୍ତୁ। ସୀମାଞ୍ଚଳର ପରିବେଶ ତ ବହୁତ ଭଲ, ସଫା, ବହୁତ ସଫା ଜାଗା ମଧ୍ୟ। କେତେ ସୁନ୍ଦର ଜାଗା ଦେଖନ୍ତୁ, ବହୁତ ପରିଷ୍କାର ଜାଗା।
ପୂଜା ଆସିଲେ। ସୀମାଞ୍ଚଳ ଦୃଶ୍ୟ ଦେଖନ୍ତୁ ଆପଣମାନେ। ଆପଣମାନେ ବି ଥରେ ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ବହୁତ ସୁନ୍ଦର ଦେଖା ଜାଗା ଦେଖନ୍ତୁ। ଦେଖନ୍ତୁ, ଆମର ଏଠି ଗୋଟେ ଛୋଟ ପିଲାଟେ ଅଛି, ସେ କେମିତି ହଉଛି ସାଙ୍ଗମାନେ ଦେଖନ୍ତୁ। ମାନେ ତାର ଏତେ ଏମିତି ବାୟା ଭଳିଆ ସେ ହେଇଥାଉଛି, କୁହନ୍ତୁନି। ଆମ ଫ୍ୟାମିଲି ସମସ୍ତେ ଆସିଛୁ, ଫ୍ୟାମିଲି ଅଛନ୍ତି ଏପଟେ ସବୁ।
ଏ ଆମର ଦର୍ଶନ ସରିଛି ଆଉ ଦର୍ଶନ ପରେ ଭାବିଛୁ ଅନ୍ୟ ଜାଗାକୁ ଯାଇକି ଆଉ କୌଣସି
ଏପଟେ ଗେଟ୍।
କ'ଣ ଶୁଣିବୁ? ଗଜରା, ତୁଳସୀ ମାଳ ଆଉ ଭୋଗ ସବୁ ଭଗବାନଙ୍କଠାରେ ଦିଆଯାଉଛି। ଆଉ ଗହଳି ମଧ୍ୟ ବହୁତ ଅଛି। ଦେଖନ୍ତୁ, କେବେ ନା କେବେ ଟିକେ ଚେଷ୍ଟା କରନ୍ତୁ ଆସିକି ଦର୍ଶନ କରିବା ପାଇଁ।
ଏ ଗଛଟା କେତେ ସୁନ୍ଦର ଲାଗୁଛି। ସେ ଗଛଟା କେତେ ସୁନ୍ଦର ଲାଗୁଛି। ଏ ପାହାଡ଼ ଜଙ୍ଗଲ ବହୁତ ବଢିଆ ଲାଗୁଛି।
ପାହାଡ଼ ଜଙ୍ଗଲ ଦେଖନ୍ତୁ, ପାହାଡ଼ ବହୁତ ସୁନ୍ଦର, ଗଛ ବୃକ୍ଷ ବି ବହୁତ ସୁନ୍ଦର ଅଛି। ଗାଡ଼ି ବି ବହୁତ ଲାଗିଛି ବାହାର ଜାଗାକୁ ବୁଲିକି ଯିବା ପାଇଁ। ଦେଖନ୍ତୁ, ଭଗବାନଙ୍କର ମନ୍ଦିର ଦେଖନ୍ତୁ।
Main gate.
ଏଇଟା ହେଉଛି ମେନ୍ ଗେଟ୍। ଆପଣମାନେ କେବେ ବି ଆସିକି ଟିକେ ଭଗବାନଙ୍କୁ ଦର୍ଶନ କରନ୍ତୁ। କେତେ ସୁନ୍ଦର ମନ୍ଦିର।
ये कितना रुपया है? दोनों नहीं है, 100 रुपया।
दोनों 100।
ये कितना रुपया भाई? 100 रुपया।
एक का 100 रुपया।
ये ऐसा ये लगेगा ना, वैसे लोग।
ये एक का ही 100 रुपया।
ये बहुत अच्छा लगेगा ना, बहुत सुंदर ଲାଗୁଛି ନା?
ଭଲ। ଦେଖନ୍ତୁ ସାଙ୍ଗମାନେ, ଆମର
ଆମର ସବୁ ଫ୍ୟାମିଲି ଆସି ସାଙ୍ଗମାନେ ଦେଖନ୍ତୁ, ଏପଟେ ସବୁ ଅଛନ୍ତି।
ଆମ ଫ୍ୟାମିଲି ସମସ୍ତେ ଆସିଛନ୍ତି। ବହୁତ ଜୋରସେ ଖରା ହେଉଛି। ଆମେ ବର୍ତ୍ତମାନ ଦର୍ଶନ କରିକି ଫେରିବାକୁ ଯାଉଛୁ। ଚାରିପଟର ଦୃଶ୍ୟ ଦେଖନ୍ତୁ, ପୁରା ପାହାଡ଼, ଗଛ ବୃକ୍ଷଲତା ବହୁତ, ଆଉ ଗଛରେ ବି କେତେ ବଢ଼ିଆ ବଢ଼ିଆ ଗୁଆ ଦେଖନ୍ତୁ।
ବହୁତ ସୁନ୍ଦର ଲାଗୁଛି।
ଖରାକୁ ତ ବହୁତ ଭଲ ଦିଶୁନି। ଏଠି ବି ଦେଖନ୍ତୁ, ଏତେ ଗୁଆ ବହୁତ ଭଲ ଫଳିଛି ଆଉ ଦୃଶ୍ୟ ଏତେ ସୁନ୍ଦର ଲାଗୁଛି। ପରିବେଶ ବି ବହୁତ ଭଲ, ମନ୍ଦିର ବି ବହୁତ ସୁନ୍ଦର ଦିଶୁଛି। ବହୁତ ଲୋକ ଆସିଛନ୍ତି ପୂଜା କରିବା ପାଇଁ, ମାନେ ଭଗବାନଙ୍କୁ ଦର୍ଶନ କରିକି ପ୍ରାୟ ଲୋକ ଫେରୁଛନ୍ତି। ଆମର ଫ୍ୟାମିଲିକୁ ନେଇ ସମସ୍ତେ ଆମେ ଆସିଥିଲୁ ଆଉ ବର୍ତ୍ତମାନ ଦର୍ଶନ ସରିଛି। ଆମେ ବାହାରିଛୁ ବର୍ତ୍ତମାନ ଆରୁ ଅନ୍ୟ ଜାଗାକୁ ଯିବା ପାଇଁ। ବହୁତ ଭଲ ଭଲ ଜାଗା ଯିବୁ।
ଆଉ ଆମ ଝିଅକୁ ଟିକେ ଦେଖିବୁ ନା?
ବହୁତ ସୁନ୍ଦର। ଚାରିପଟର ଦୃଶ୍ୟ ହେଉଛି ପାହାଡ଼।
ଦେଖନ୍ତୁ, ଆମ ଝିଅ ବି ଆସି ଫୁଲେଇ ହଉଛି କେମିତି।
ଦେଖନ୍ତୁ।
ଫୁଲେଇ ଗଜରା ପିନ୍ଧିଛି ଆମ ଝିଅ। ଅଲଗା ଜାଗା ଜଳଖିଆ ଖାଇବୁ।
ଅଲଗା ଜାଗାକୁ ଯିବୁ।
ଜଳଖିଆ ଖାଇବୁ, ଡାଇରେକ୍ଟ ମିଲ୍ସ ଖାଇବୁ। ଆପଣମାନଙ୍କୁ ଦେଖାବୁ ଆମେ କୋଉଠି ଖାଇବୁ କ'ଣ। ତ ଆପଣମାନେ ଯେହେତୁ ଆମର ଗୋଟେ ପରିବାର, ତ ଆମେ ଦେଖାବୁ ନା ଯୋଉଠି ଗଲୁ।
ଆରେ ପବନ ମଧ୍ୟ ବହୁତ
ଦେଖନ୍ତୁ, ଆମର ଏଠି ଆଉ ଜଣେ ନଣ୍ଡା ହେଇକି ପିଲାଟା ଅଛି, ପଳେଇଲା।
ବାବୁ, ଭଲ ଲାଗିଲା କିରେ? ମନ୍ଦିର ଦର୍ଶନ କରି ବର୍ତ୍ତମାନ ବିଦାୟ ନେଉଛୁ। ଖରା ବି ପ୍ରଚୁର ହେଉଛି, ପବନ ବି ବହୁଛି। ଆପଣମାନେ ଦେଖନ୍ତୁ, ଚାରିପଟେ ଖାଲି ପାହାଡ଼, ପାହାଡ଼, ପାହାଡ଼ ଆଉ ଗଛ ବୃକ୍ଷ, ମଝିରେ ଭଗବାନ ଅଛନ୍ତି। ଏ ଜାଗାକୁ ଆସିଲେ ଏତେ ଭଲ ଲାଗୁଛି, ମନ ଆଜି ପୁରା ଶାନ୍ତି। ଆମ ପରିବାରଙ୍କର ସମସ୍ତେ କହିଲେ ଆଜି ଭଲ ଦିନ ମଧ୍ୟ ଅଛି ଆଉ ପୂଜା ମଧ୍ୟ, ଆମର ଦର୍ଶନ ମଧ୍ୟ ବହୁତ ଭଲରେ ହେଲା। ଆମର ପରିବାର ସବୁ ତଳକୁ ଯାଉଛନ୍ତି, ବର୍ତ୍ତମାନ ବସ୍ ଧରିବୁ। ଟିକେଟ୍, ଟିକେଟ୍, ଟିକେଟ୍ ଆଣ। ତଳକୁ ଯିବା ପାଇଁ ବସ୍ ଲାଗିଛି ବର୍ତ୍ତମାନ, ସେ ବସ୍ରେ ଯିବା ପାଇଁ ଆମେ ବାହାରିଛୁ। ବହୁତ ବସ୍ ବି ବହୁତ ବଢ଼ିଆ ହେଇଛି। ଉଠୁଛନ୍ତି ବସ୍ ଉପରକୁ। ଦେଖିଲେ, ବର୍ତ୍ତମାନ ଫେରୁଛୁ ଆମେ।
ବଢିଆ ଜାଗା ପଳେଇଲୁ।
ଦେଖନ୍ତୁ, କେତେ ସୁନ୍ଦର ଭିଉ ଦେଖନ୍ତୁ। ଆମେ କେତେ ଉପରେ ଅଛୁ। ଆଗେ ଗୋଟିଏ ରୋଡ଼, କିନ୍ତୁ ତଳରେ ବି ମାନେ ପୁରା ୟୁ ଆଉ ଭି ଭଳିଆ ରୋଡ଼ ହେଇଛି। ଦେଖନ୍ତୁ, ଏତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଜାଗା।
ଦେଖନ୍ତୁ କେତେ ସୁନ୍ଦର ରୋଡ଼। ଏ ରୋଡ଼ ମଧ୍ୟ ପାହାଡ଼ରେ ହିଁ କାଟି କାଟି ଦେଇକି। ଦେଖନ୍ତୁ, ଏଇଟା ୟୁ ଭଳିଆ ରୋଡ଼। ଦେଖୁଛନ୍ତି କେତେ ସୁନ୍ଦର ରୋଡ଼। ରୋଡ଼ ଯେମିତି, ବସ୍ ବି ସେତିକି ସୁନ୍ଦର ଲାଗୁଛି। ଏତେ ବଡ଼ ପାହାଡ଼ ଦେଖିଲେ, ଏତେ ବଡ଼ ପାହାଡ଼ ଭିତରେ ରୋଡ଼ ତିଆରି ହେଇଛି। ବହୁତ ବଡ଼ ପାହାଡ଼। ଆମେ ବର୍ତ୍ତମାନ ପହଞ୍ଚିବା ଉପରେ ଅଛୁ ଆମେ। ପାଗ ବହୁତ ଭଲ, ସେଥିପାଇଁ ବହୁତ ଲୋକ ଦର୍ଶନ କରିବା ପାଇଁ ଆସିଥିଲେ। ବହୁତ ବହୁତ ଲଜ୍ ବି ଅଛି ଏଠାରେ। ବର୍ତ୍ତମାନ ଆମେ ଖାଇବା ପାଇଁ ଯାଉଛୁ। ଭଲ ହୋଟେଲ ଗୋଟେ ଖୋଜୁଛୁ। ତାପରେ ଯିବୁ ଆର୍ କେ ବ୍ରିଜ୍ ବୁଲିବୁ। ଆଉ ଆର୍ କେ ବ୍ରିଜ୍ କେମିତି ହେଇଛି ଏଠିକାର। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବିଲ୍ଡିଂ। 12ଟା ଉପରେ ବି ହେଲାଣି, ହୋଟେଲ ଖୋଜୁଛୁ। ଆଉ ହୋଟେଲ ଆମେ ଜମା କାହିଁ ଭଲ ହୋଟେଲ ଗୋଟେ ପାଉନାହୁଁ। ଆଉ ଏଠି କ'ଣ ଖାଦ୍ୟ କେମିତି, ସବୁ ଖଟା ଖାଦ୍ୟ ହେଲେ ଆମେ ଭାବୁଛୁ, ମାନେ ଲୋକଙ୍କଠୁ ଶୁଣିଛୁ ଏ ଖାଇବା ଟିକେ କଷ୍ଟସାଧ୍ୟ। ତେଣୁ ଆମେ ଓଡ଼ିଆ ଖାଦ୍ୟ ଖୋଜୁଛୁ। ଆଉ ଓଡ଼ିଆ ହୋଟେଲ କାହିଁ ଆମେ ସେମିତି କିଛି ଦେଖିପାରୁନୁ। ତେଣୁ ଆହୁରି ଆଗକୁ ଆଗକୁ ଯାଉଛୁ ଆଉ ଦେଖିବୁ ସେଠି ଆଗକୁ। ଆମର ଡ୍ରାଇଭର ବାବୁ କହିଲେ କି ଆଗରେ ଭଲ ହୋଟେଲ ଅଛି ଆଉ ଓଡ଼ିଆ ହୋଟେଲ କି କ'ଣ। ଆଉ ଦେଖିବୁ ସେଠି ଆମେ ପରିବାର ସହ ନେଇକି ଖାଇବା ପାଇଁ ଚିନ୍ତା କରୁଛୁ। ଆଉ ଫାଇନାଲି ଭଲ ହୋଟେଲ ଆମେ ପାଇଯାଇଛୁ। ଦେଖନ୍ତୁ, ବହୁତ ଭଲ ହୋଟେଲ ଆମେ ପାଇଲୁ। ଆଉ ପିଲାମାନଙ୍କୁ ସମସ୍ତଙ୍କୁ ଭୋକ ଲାଗୁଥିଲା। ଆମର ଫ୍ୟାମିଲି ପୁରା ସମସ୍ତେ ଏଠି ବସିକି ଆମେ ବର୍ତ୍ତମାନ ମିଲ୍ସ ଖାଉଛୁ। ରୋଷେଇ ମଧ୍ୟ ବହୁତ ଭଲ ହେଇଛି। ଆଉ ଆଜି ଆମେ ମନ୍ଦିର ଆସିଲୁ, ତେଣୁ ଆଜି ନିରାମିଷ ଖାଦ୍ୟ ଆମେ। ଫାଇନାଲି ଆମର ଖାଇବା ସରିଯାଇଛି। ଆଉ ବର୍ତ୍ତମାନ ବାହାରିବୁ ଆମେ ବ୍ରିଜ୍ ଦେଖିବା ପାଇଁ।
ବର୍ତ୍ତମାନ ଆମେ ଖାଇକି ବାହାରିଲୁ, ଯାଉଛୁ ଏବେ କୈଳାସଗିରି। ଦେଖନ୍ତୁ, ଆମେ ଏବେ ଆର୍କ ବ୍ରିଜରେ ପହଞ୍ଚିଗଲୁ। ଦେଖନ୍ତୁ ଆର୍କ ଗଞ୍ଜା ବ୍ରିଜର କେମିତି ଦୃଶ୍ୟ।
କେତେ ସୁନ୍ଦର ଦୃଶ୍ୟ! ପାଗ ବି ବହୁତ ଭଲ ଅଛି, ପାଗ ବହୁତ ଭଲ ଅଛି। ହଁ, ଦେଖନ୍ତୁ, ଆମେ ତ ଫାଇନାଲି ଆମ ଗାଡ଼ିରେ ଆମେ ଓହ୍ଲିଲୁ। ଆମେ ଦେଖିବା ପାଇଁ, ଆମେ ବି ମଜା ନେବା ପାଇଁ ଆସିକି ପହଞ୍ଚିଲୁ ଏଇ ଜାଗାରେ। ଦେଖିଲେ କେତେ ସୁନ୍ଦର! ଆଉ ଆର ନାଁ ହେଉଛି ଆର୍ କେ ବ୍ରିଜ୍।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो।
ସମୁଦ୍ର କେତେ ମଜା ଦେଖନ୍ତୁ। ବହୁତ ବଡ଼ ବଡ଼ ଲହଡ଼ି ଆସୁଛି। ନାନା ନାନା ଜାତିର ପକ୍ଷୀ ମଧ୍ୟ ଅଛନ୍ତି ଆଉ ଲୋକମାନେ ମଧ୍ୟ ବହୁତ ମଜା ଉଠାଉଛନ୍ତି।
ଦେଖନ୍ତୁ କେତେ ବଢ଼ିଆ ସମୁଦ୍ର। ଇଏ ହେଲା ଆମର ବହୁତ ବଢ଼ିଆ ବ୍ରିଜ। କି ବ୍ରିଜ କହିବନି?
ଆର୍ କେ ବ୍ରିଜ୍ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଆର୍ କେ ବ୍ରିଜ୍। ଆପଣମାନେ ବି ସୀମାଞ୍ଚଳକୁ ଆସିଲା ସମୟରେ ଦେଖିଲେ ବହୁତ ବହୁତ ମଧ୍ୟ ଲୋକମାନେ ଅଛନ୍ତି। ସବୁ ସେ ସମୁଦ୍ରର ଗାଧେଇବାର ମଜା ନେଉଛନ୍ତି। ଦେଖିଲେ ସମୁଦ୍ର ଭିତରେ କେତେ କେତେ ବଡ଼ ପାହାଡ଼ ଦେଖନ୍ତୁ।
ଗୋଟେ ଫୁଟ ଉଠେଇ 20 ଜଣ ଦବ।
ଆମର ପିଲାମାନେ କେମିତି ଖେଳୁଛନ୍ତି।
ବହୁତ ବଡ଼ ବଡ଼ ବୋର୍ଡ଼ ବୋଟ ଗୁଡ଼ା ଅଛି, ବହୁତ ବହୁତ ଛୋଟ ଛୋଟ ମଧ୍ୟ ଅଛି।
ଆମ ପିଲା ବହୁତ।
ଆମର ପିଲାମାନେ ବି ଦେଖନ୍ତୁ, ଦେଖିଲେ ଆମ ଛୁଆମାନେ ବି କେତେ ମଜା ନେଉଛନ୍ତି ସମୁଦ୍ରର।
ଭାଇ ଭାଉଜ ଏଠି ବସୁଛନ୍ତି।
ଆଉ ଆମର ଭାଇ ଭାଉଜ ବି ଦେଖନ୍ତୁ ନଦୀ କୂଳରେ ବସିଛନ୍ତି। ଆଉ ଜୋରିଆ ଖାଇଦେଲେ ତ, ତେଣୁ ଟିକେ ଉଠି ପାରୁନାହାନ୍ତି ଆଉ।
ଦେଖନ୍ତୁ ଆମର ବାବୁ, ଆମର ଭାଉଜ କେମିତି ପେଡାଲ ଚଲାଉଛନ୍ତି। ବହୁତ ବଢିଆ ଖେଳୁଛନ୍ତି ବାବୁ, ବହୁତ ବଢିଆ ଖେଳୁଛନ୍ତି ଭାବିଛି।
ଆସିକି ଲାଷ୍ଟରେ ଆମେ ପହଞ୍ଚିଲୁ କୈଳାସଗିରି। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଭଗବାନ ଶିବଶଙ୍କର ଆଉ ମା ପାର୍ବତୀ। ବର୍ତ୍ତମାନ ଆମେ ସୀମାଞ୍ଚଳରୁ ବାହାରୁଛୁ। ବର୍ତ୍ତମାନ ଦେଖନ୍ତୁ, ବସ୍ ଲାଗିଲା ଆମର।
ଅନଲାଇନ୍ ଟିକଟ ହେଇଥିଲା 8ଟା।
ଦେଖୁଛନ୍ତି, ଆମ ପରିବାର ସବୁ ରେଡ଼ି ହେଇଛୁ ବସ୍ରେ ଚଢ଼ିବା ପାଇଁ। ବର୍ତ୍ତମାନ ଚାଲନ୍ତୁ।
ଟାଇମ୍ ବର୍ତ୍ତମାନ 6ଟା ଅଧେ। 6ଟା ଧରେ ଏଠୁ ବସ୍ ଛାଡ଼ୁଛି। ଦେଖନ୍ତୁ କେତେ ବଡ଼ ପାହାଡ଼, ଦେଖିଲେ କେତେ ବଡ଼ ପାହାଡ଼। ଏ ପାହାଡ଼ ମଝିରେ ଭଗବାନ ଅଛନ୍ତି। ଆମର ପୁଅ ତିନି ଜଣ, ଦେଖିଲେ, ତିନି ଜଣ ପୁଅ। ବର୍ତ୍ତମାନ ଆମେ ସୀମାଞ୍ଚଳ ଛାଡ଼ିଛୁ, ବସ୍ ଉଠିବା। ଦେଖନ୍ତୁ, ବର୍ତ୍ତମାନ ବସ୍ ଛାଡ଼ିବ 6ଟା ଅଧେରେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଭଞ୍ଜନଗର ବସ୍ ଷ୍ଟାଣ୍ଡରେ। ସୀମାଞ୍ଚଳରୁ ଆମେ 4ଟା 15ରେ ବସ୍ ଆସିକି ଲଗେଇଲା। ମୋ ପରିବାର ସବୁ ଭିତରେ ଶୋଇଥିଲେ। ବାବୁ, ଜଲ୍ଦି ଆସ, ଲେଟ୍ ହେଲା। ଝିଅ, ଜଲ୍ଦି ଆସ, ଜଲ୍ଦି ଆସ। ରିଙ୍କି, ଏ ମୁହଁରେ। ଆମ ଭାଇ ବି ଆସୁଛନ୍ତି ବର୍ତ୍ତମାନ, ମୋ ସାନ ପୁଅ ବି ଆସିଲେ। ହଉ, ବର୍ତ୍ତମାନ ରାତି 4ଟା 15, ଆଉ ଭିଡ଼ିଓ ଏତିକିରେ ଶେଷ କରୁଛୁ। ବର୍ତ୍ତମାନ ଭଞ୍ଜନଗରରୁ ଆମ ଗାଁ ଅଭିମୁଖେ ବାହାରିଲୁ ଆଉ ବସ୍ ଲାଗିଛି। ଆସ, ବସ୍ ଛାଡ଼ିବ, ଆସ ଆସ ଆସ, ଗାଡ଼ି ଷ୍ଟାର୍ଟ ହେଲା, ଆସ। ଝିଅ, ଉଠ ଉଠ ଉଠ, ଜଲ୍ଦି ଜଲ୍ଦି ଉଠ, ଗାଡ଼ି ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆମେ ଭଞ୍ଜନଗରରୁ ପଞ୍ଚବତୀ ଓହ୍ଲିବୁ। ହଁ, ପଞ୍ଚବତୀ ଯିବୁ ବା। ଆମ ସମସ୍ତଙ୍କୁ ସିଟ୍ ବି ମିଳିଛି। ଦେଖନ୍ତୁ, ଆସିକି ଆମେ ପଞ୍ଚବତୀରେ ଓହ୍ଲେଇ ଯାଇଛୁ। ସମସ୍ତେ ଓହ୍ଲିଲୁ, ସୀମାଞ୍ଚଳ ଗସ୍ତ ଶେଷ ହେଇଯାଇଛି। ଜୟ ଜଗନ୍ନାଥ।